ଜନହିତ ଯୁବକ ସଂଘର ପୁଣି ଏକ ନିଆରା କାର୍ଯ୍ୟ। ମାର୍ଚ୍ଚ 15ରୁ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆରମ୍ଭ କରି ମାର୍ଚ୍ଚଠୁ ଆଜି ପର୍ଯ୍ୟନ୍ତ ଜନହିତ ଯୁବକ ସଂଘ ବିଭିନ୍ନ ଜନହିତକର କାର୍ଯ୍ୟ କରି ଖଇରା ଅଞ୍ଚଳରେ ଏକ ଅଗ୍ରଣୀ ସମାଜସେବୀ ଭାବରେ ପରିଗଣିତ ହୋଇଛି। କରୋନା ମହାମାରୀ ସମୟରେ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନତା କରାଇବା ସହିତ ଖଇରାରେ 30 ଗୋଟି ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। କରୋନା ସଚେତନତା ସହିତ 14ରୁ 15ଟି ମେଡ଼ିକାଲ ଆକ୍ସିଡେଣ୍ଟ କେସ୍ ମଧ୍ୟ ମେଡ଼ିକାଲକୁ ନେଇଯାଇଛି ଏବଂ ସେହି ଆକ୍ସିଡେଣ୍ଟ କେସ୍କୁ ଆଖି ଆଗରେ ରଖି ଆଜି ଜନହିତ ଯୁବକ ସଂଘ ଏକ ନିଆରା କାର୍ଯ୍ୟ କରିଛି। ଗଣ୍ଡିବେଡ଼ ଠାରୁ ଆରମ୍ଭ କରି କୁପାରୀ ପର୍ଯ୍ୟନ୍ତ ରାସ୍ତାରେ ଶୋଉଥିବା ବୁଲା ଗୋରୁ, ଗାଈ ଓ ଷଣ୍ଢମାନଙ୍କ ବେକରେ ରେଡ଼ିୟମ୍ ବାନ୍ଧିବା ଭଳି କାର୍ଯ୍ୟ କରିଛନ୍ତି ଏବଂ ଲକ୍ଷ୍ୟ ରଖାଯାଇଛି ଯେ ରାତ୍ରିକାଳରେ ରାସ୍ତାରେ ଶୋଉଥିବା ଗୋରୁ, ଗାଈ ବା ଷଣ୍ଢମାନଙ୍କ ବେକରେ ରେଡ଼ିୟମର ଲାଇଟ୍ ପଡ଼ିଲେ ତାହା ଚମକି ଉଠିବ, ଯାହାଫଳରେ ଡ୍ରାଇଭର ହୁଅନ୍ତୁ ଅବା ଅନ୍ୟ କୌଣସି ପଥିକ ଜାଣିପାରିବେ ଏବଂ ସୁରକ୍ଷିତ ରହିବା ସହିତ ଆକ୍ସିଡେଣ୍ଟରୁ ମଧ୍ୟ ବଞ୍ଚିପାରିବେ। ବାଲେଶ୍ୱରରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ଆପଣଙ୍କ ପରିଚୟଟା ଦେବେ।
ମୁଁ ବିଜୟ କୁମାର ଖୁଣ୍ଟିଆ, ଜନହିତ ଯୁବ ସଂଘର ଜଣେ ସଦସ୍ୟ।
ଆଜି ଆପଣଙ୍କ ପ୍ରୋଗ୍ରାମ୍ କ'ଣ ଥିଲା?
ଦେଖନ୍ତୁ, ଆମର ଜୁନ୍ 1ରୁ ଆଜି କାଲି ପର୍ଯ୍ୟନ୍ତ ଆମର 14-15ଟା ଆକ୍ସିଡେଣ୍ଟ କେସ୍ ହେଇଛି। ଜନହିତ ଯୁବ ସଂଘ ତାଙ୍କୁ ନେଇକି ମେଡ଼ିକାଲରେ ଭର୍ତ୍ତି କରିଛି। ସେ ସବୁ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ବୁଲା ଗୋରୁ ଗାଈ ଏମାନଙ୍କ ପାଇଁ ହେଉଛି। ତେଣୁ ଆମେ ଆଜି କିଛି ବୁଲା ଷଣ୍ଢ ଏମାନଙ୍କୁ ରେଡ଼ିୟମ ପିନ୍ଧା ହେଇଥିଲା, ଯାହାଫଳରେ କି ରାତିରେ ଏମିତି ହେଲେ ଲାଇଟ୍ ଫୋକସ୍ରେ ଜଣାପଡ଼ିଯିବ ଆକ୍ସିଡେଣ୍ଟ ବହୁତ।